ପରବର୍ତ୍ତୀ ଖବରକୁ ବାରବାଟୀ ଦିନିକିଆ ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଯାଉଛି। ଅଫଲାଇନରେ କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି କରାଯିବ। ଆଉ ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଟିକେଟ୍ ପାଇଁ ରାତି ସାରା ଉଜାଗର ରହିଛନ୍ତି ଟିକେଟ୍ ପ୍ରେମୀ। ରାତି ସାରା ହଜାର ହଜାର ଟିକେଟ୍ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି କ୍ରିକେଟକୁ ଭଲ ପାଉଥିବା ଯୁବକମାନେ। ଆଜି 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବା ପୂର୍ବରୁ, କାଉଣ୍ଟର ଖୋଲିବା ପୂର୍ବରୁ, ବ୍ୟାରିକେଡ୍ ହେବା ପୂର୍ବରୁ କେଉଁଭଳି ଭିଡ଼ ଆପଣ ଦେଖିପାରୁଛନ୍ତି। ଗତ ରାତି ସନ୍ଧ୍ୟାଠାରୁ ବାରବାଟୀ ଷ୍ଟାଡିୟମ ନିକଟରେ ପହଞ୍ଚି ଯାଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ଟିକେଟ୍ ପାଇବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ଶହ ଶହ ସଂଖ୍ୟାରେ ଲୋକମାନେ ଆସି ସାଙ୍ଗସାଥୀଙ୍କ ସହିତ କାଉଣ୍ଟରରୁ ଟିକେଟ୍ କରିବା ପାଇଁ ଅପେକ୍ଷା କରି ଲମ୍ବା ଲାଇନ୍ ଲଗାଇ ରହିଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ପିଲାଙ୍କଠାରୁ ବୟସ୍କ ଧାଇଁ ଆସିଛନ୍ତି ଟିକେଟଟିଏ ନେବା ପାଇଁ। ପୁରୁଷ ମହିଳା ସମସ୍ତେ କ୍ରିକେଟ ପାଇଁ ପାଗଳ। ତେଣୁ ମ୍ୟାଚ୍ ପାଇଁ ଟିକେଟ୍ ନେବେ ଆଉ ନିଜ ପସନ୍ଦର ଖେଳାଳିଙ୍କୁ ଚିୟର ଅପ୍ କରିବେ। ସାରା ରାତି ଲୋକମାନେ ଅପେକ୍ଷା କରିଥିବାରୁ ସେମାନଙ୍କୁ ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ ଭିତରକୁ ଛାଡ଼ିବା ପର୍ଯ୍ୟନ୍ତ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଯେତେବେଳେ ଅଚାନକ ଟିକେଟ୍ କାଉଣ୍ଟର ଖୋଲିବା ପୂର୍ବରୁ, ଟିକେଟ୍ କାଉଣ୍ଟର ପାଇଁ ବ୍ୟାରିକେଡ୍ ହେବା ପୂର୍ବରୁ ଅଚାନକ ଗତକାଲି ସନ୍ଧ୍ୟା ସମୟରେ ବାରବାଟୀ ଷ୍ଟାଡିୟମ ନିକଟରେ ପହଞ୍ଚି ଯାଇଥିଲେ କ୍ରିକେଟ ପ୍ରେମୀ। ଟିକେଟ୍ ନେବା ପାଇଁ ସେମାନଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ସକାଳେ ଟିକେଟ୍ ବିକ୍ରି ହେବା ଆରମ୍ଭ ହେବ। କିନ୍ତୁ ଗତକାଲି ସନ୍ଧ୍ୟାଠାରୁ ଏଇଭଳି ଭିଡ଼ ଦେଖିବାକୁ ମିଳିଥିଲା ବାରବାଟୀ ଷ୍ଟାଡିୟମ ପାଖରେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବେଶ କିଛି ସମୟ ପର୍ଯ୍ୟନ୍ତ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ କଟକର ପ୍ରତିନିଧି, କଟକରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ନଭେଶ, ଆଉ କିଛି ସମୟର ଅପେକ୍ଷା, କ୍ରିକେଟ ପ୍ରେମୀଙ୍କ ପାଇଁ ଟିକେଟ ବିକ୍ରି ଆରମ୍ଭ ହେବ କାଉଣ୍ଟରରେ। ବର୍ତ୍ତମାନ ଆପଣ ଭିଡ଼ କେମିତି ଦେଖୁଛନ୍ତି, ଉତ୍ସାହ କେମିତି ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ ଟିକେଟ ନେବା ପାଇଁ?
ଦେଖନ୍ତୁ, କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି। ଇଏ ହେଉଛି ବାରବାଟୀ ଷ୍ଟାଡିୟମର ବାହାର ପଟେ ଥିବା କ୍ୟୁ ବା ଧାଡ଼ିର, ମହିଳାମାନଙ୍କର ପାଇଁ ଉଦ୍ଦିଷ୍ଟ ଥିବା ଧାଡ଼ି ବା ତା କ୍ୟୁର ଦୃଶ୍ୟ। ଆମେ ମହିଳାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର କାଉଣ୍ଟରଟି ଉଦ୍ଦିଷ୍ଟ କରାଯାଇଛି, ବ୍ୟବସ୍ଥା କରାଯାଇଛି, ସେ କାଉଣ୍ଟର ମୂଳ କାଉଣ୍ଟର ଠାରୁ ପାଖାପାଖି 300 ମିଟର ଦୂରରେ ଅଛୁ ଏବଂ 300 ମିଟରର ପରେ ଆପଣ ଦେଖିପାରୁଥିବେ, ଯଦି ଆଉ 200 ମିଟର ଦେଖାଯାଉଛି, ଯୁଆଡ଼େ ଦେଖିବେ କେବଳ ମହିଳାମାନଙ୍କର ଭିଡ଼। 12,000 ଟିକେଟ୍ ବିକ୍ରି ପାଇଁ ଆସିଛି। ଜଣେକା ଦୁଇଟି ଲେଖାଏଁ ଟିକେଟ୍ ନେବେ। ସେହି ହିସାବରେ ଦେଖିଲେ 6000 ଲୋକ ଟିକେଟ୍ ଆଜି ପାଇବେ। ମହିଳାମାନଙ୍କର ସଂଖ୍ୟା କିନ୍ତୁ ତପନ ପାଖାପାଖି 10,000 ହେବ। ଚିନ୍ତା କରନ୍ତୁ ସ୍ଥିତି କେଉଁଭଳି ରହିଛି। ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି କେବଳ ମହିଳାମାନଙ୍କର ଧାଡ଼ି ଦେଖିବାକୁ ମିଳୁଛି। ଏଇଟା ହେଉଛି କେବଳ ମହିଳାମାନଙ୍କର କ୍ୟୁ। ବାକି ରହିଲା କିଲଖାନା ଗେଟ୍ ପଟେ ତ ପୁରୁଷମାନଙ୍କର ଧାଡ଼ି ରହିଛି ବା ତାଙ୍କର କ୍ୟୁ ରହିଛି। ସେମାନଙ୍କର କଥା ତ ଆମେ ଦେଖାଇବା ନିହାତି, କିନ୍ତୁ ଗୋଟେ ଉଦାହରଣରୁ ଆମେ ଦେଖିବାକୁ ଚାହୁଁଛୁ ଯେ କେଉଁଭଳି ଭାବରେ ମହିଳାମାନଙ୍କ ଭିତରେ କ୍ରେଜ୍ ରହିଛି ଏବଂ ସେମାନେ ଟିକେଟ୍ କିଣିବା ପାଇଁ କି ଆସିଛନ୍ତି। ବହୁତ ସମୟ ଧରି ଅପେକ୍ଷା କଲେଣି, ଟିକେଟ୍ ଖଣ୍ଡେ ଖଣ୍ଡେ ପାଇବେ। ମ୍ୟାଡ଼ାମ୍, କେତେ ସମୟ ଧରି ଆସିଲେଣି ଏବଂ ଟିକେଟ୍? ତେଣୁ ଶୁଣୁଥିଲେ ପ୍ରତ୍ୟେକ ଇଏ ତପନ, କହିବା ପାଇଁକି କେହି ପ୍ରସ୍ତୁତ ନାହାନ୍ତି। କାରଣ ମାଉସୀ, କେତେବେଳେ ଆସିଲେ ଏବଂ ଟିକେଟ୍ କାହା?
ସକାଳେ 4ଟା ବେଳେ ଆସିଲେ।
ଆଚ୍ଛା।
ଆଉ
ଖେଳ ଆଜି କାହାର କାହାର ହଉଛି, କାହା ଟିକେଟ୍ ପାଇଁ ଦେଖିବେ?
କାହାର କାହାର ପାଇଁ କିଏ ଖେଳିବ ଆମେ ଜାଣିନୁ। ଆମ ପୁଅ ଜ୍ୱାଇଁ ଆସିବ ଦେଖିବାକୁ, ତାଙ୍କ ପାଇଁ ଆମେ କାଢ଼ିକି।
ପୁଅ ଜ୍ୱାଇଁଙ୍କ ପାଇଁ ରାତି ନିଦ୍ରା।
ଆଉ କ'ଣ କରିବ, ସେମାନଙ୍କର ନିଶା ସେମିତି, ଦେଖିବା ପାଇଁ ବାଇଆ।
କେତେଟା ଟିକେଟ୍ ନେବେ ଆଜି?
ଦିଟା।
ଦିଟା ଟିକେଟ୍ ନେବେ ପୁଅ ଏବଂ ଜ୍ୱାଇଁଙ୍କ ପାଇଁ। ଏବଂ ଅନ୍ୟମାନେ ଯଦି କହିବା, ସେମାନେ ବି ଅଛନ୍ତି, କିଏ ଭାଇ ପାଇଁ ଆସିଛନ୍ତି, କିଏ ନିଜର ପରିବାର ଲୋକଙ୍କ ପାଇଁ ଆସିଛନ୍ତି। ଧାରଣା ଏହା ଯେ ମହିଳାମାନଙ୍କର ପାଇଁ ଯେଉଁ କ୍ୟୁଟି ରହିଛି ବା ଯେଉଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟୁ କରାଯାଇଛି, ସେମାନେ ସହଜରେ ଟିକେଟ୍ ପାଇପାରିବେ ଏ ଆଶା ନେଇକି ଭାଇ କିମ୍ବା ପରିବାର ଲୋକଙ୍କ ପାଇଁ ସେମାନେ ଟିକେଟ୍ କିଣିବା ପାଇଁ ଆସିଛନ୍ତି। ନିଜେ ଦେଖିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରନ୍ତି। ମ୍ୟାଡ଼ାମ, କେତେ ସମୟ ଧରି ଆସିଲେଣି? କେତେ ଆଶା ରହିଛି କ୍ରିକେଟ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ?
ଆଶା ତ ବହୁତ କିଛି ଅଛି। ଆଉ 4-5 ଘଣ୍ଟା ହେଲାଣି ଆସିକି ବସିଲୁଣି।
କେତେବେଳେ ଆସି ପହଞ୍ଚିଲେ?
4ଟା 5ଟାରୁ, ହଷ୍ଟେଲରୁ।
ଆଚ୍ଛା, କାହାର ଫ୍ୟାନ୍ ଆପଣ? କ୍ରିକେଟ ନିଜେ ଦେଖିବେ ନା କାହାକୁ ଫ୍ୟାମିଲି ମେମ୍ବର ଦେବେ ନା କ'ଣ କରିବେ?
ଓବିୟସଲି ମୁଁ ହିଁ ଦେଖିବି, ବିରାଟ କୋହଲିଙ୍କର ଫ୍ୟାନ୍।
ଆଉ କାହାକୁ ଦେଖିବାକୁ ଚାହିଁବେ? ବିରାଟ କୋହଲି କେବଳ?
ନାଇଁ, ସେମିତି ଆପଣ କହିଲେ ନା ଫ୍ୟାନ୍, ପୁରା ଇଣ୍ଡିଆନ୍ ଟିମ୍କୁ ଦେଖିବାକୁ ଚାହେଁ। କିନ୍ତୁ ଯେତିକି ଖେଳୁଛନ୍ତି ବୁମରା, ରୋହିତ ଶର୍ମା, ଏଏସ୍ ଜାଡେଜା।
ଆପଣ ବି ସାଙ୍ଗେ ସବୁ ଆସିଛନ୍ତି। ମୂଳତଃ ବିରାଟ କୋହଲିଙ୍କର ଲାଷ୍ଟ ମ୍ୟାଚ୍ ହୁଏତ ହେଇପାରେ ଏଇଟା, ଆମେ ୟା ପରେ ଅନୁମାନ କରାଯାଉ ହୁଏତ ସେ ରିଟାୟାର୍ଡ କରିପାରନ୍ତି। ଲାଷ୍ଟ ମ୍ୟାଚ୍ ଚିୟର ଅପ୍ କେମିତି କରିବେ?
ଲାଷ୍ଟ ମ୍ୟାଚ୍ ତ ନ ହଉ, ଏଇଟା ମୁଁ ଭଗବାନଙ୍କୁ ଡାକିବି, ଆହୁରି ବହୁତ ସେ ଖେଳନ୍ତୁ।
ପୂର୍ବରୁ କେବେ ଷ୍ଟାଡିୟମ ଦେଖିଛ ନା ପ୍ରଥମ ଥର ଲାଗି ଖେଳ ଦେଖି ଆସିବେ?
ଷ୍ଟାଡିୟମ ଦେଖିଛୁ କିନ୍ତୁ ମ୍ୟାଚ୍ ଦେଖିନୁ। ଇନାଗୁରେସନ, ହକି ଇନାଗୁରେସନ ହେଇଥିଲା।
ଦେଖିଦେବି।
କ'ଣ ଏକ୍ସପେକ୍ଟେସନ ଅଛି ଆଜି ଟିକେଟ୍ ପାଇବାକୁ ନେଇକି ଭିଡ଼ ଦେଖିକି?
ଲାଗୁନି ତ ମିଳିବ, କିନ୍ତୁ ଯଦି 3000 କି 4000 ଟିକେଟ୍ ଥିବ କାଉଣ୍ଟରରେ, ତାହେଲେ ଆମ ପାଳି ପଡ଼ିଯିବ।
12,000 ଟିକେଟ୍ ଅଛି।
ମାନେ ଆମ କାଉଣ୍ଟରରେ ଏଠି।
12,000 ଟିକେଟ୍ ଟୋଟାଲ ଅଛି।
ଟୋଟାଲ 12,000, କିନ୍ତୁ ମାନେ ଲେଡିଜ ପଟେ
ସେମିତି ନାଇଁ କି
ଜଣ ଅଛନ୍ତି ନା, ତ ଫିମେଲ ମାନଙ୍କ
ବୋଥ ପଟେ ତ 12,000 ନୁହେଁ ନା, ଆମ ପଟେ ତ 3000 ଭଳିଆ ଥିବ ବୋଧେ, ତ ତା ଭିତରେ ଥିଲେ ଆମେ ପାଇଯିବୁ।
କେତେ ସମୟ ହେଲା ଅପେକ୍ଷା କଲେଣି? କେମିତି ଦେଖୁଛନ୍ତି ସ୍ଥିତି? କେତେବେଳେ ହେଲା ଆସିଲେ, କେତେବେଳେ?
ଆମେ 4ଟା ବେଳୁ ଆସିକି ଅଛୁ।
ରହିବେ କେତେ ଟିକେଟ୍ ନେଇକି ଯିବେ?
ରହିବୁ ଯେପର୍ଯ୍ୟନ୍ତ ଟିକେଟ୍ ନ ମିଳିଛି, ଟିକେଟ୍ ଆଭେଲେବୁଲ୍ ଅଛି, ଆମେ ଏଇଠି ବସିଛୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଟିକେଟ୍ ଯେ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି, ମିଳିବ, କାଉଣ୍ଟର ଖୋଲା ରହିଛି, ସେ ପର୍ଯ୍ୟନ୍ତ ଟିକେଟ୍ ନେଇକି ଯିବା ଆଶା ରହିଛି। ଟିକେଟ୍ କାଉଣ୍ଟର ସ୍ଥିତି କଥା କହିବା, ଟିକେଟ୍ କାଉଣ୍ଟର ଠାରୁ ପାଖାପାଖି ଆମେ 400 ମିଟର ଦୂରରେ ବର୍ତ୍ତମାନ ଅଛୁ। ଚାଲି ଚାଲି ଏପର୍ଯ୍ୟନ୍ତ ଆସିଲୁଣି। ଯେମିତି ପୂର୍ବରୁ ସୂଚନା ଦେଉଥିଲେ ଯେ ଟିକେଟ୍ କାଉଣ୍ଟର 9ଟାରେ ଖୋଲିବ ଏବଂ ତା ପୂର୍ବରୁ ଯଦି କହିବା 8ଟା ବେଳେ କ୍ୟୁ ଲାଗିବା କଥା, କିନ୍ତୁ 8ଟା ପୂର୍ବରୁ ଆପଣଙ୍କୁ 7ଟା ବେଳର ସ୍ଥିତି, କେବଳ 7ଟା ନୁହେଁ, ଭୋରୁ ମଧ୍ୟ ଆମେ ଏଠି ଥିଲୁ ଏବଂ ଭୋର ସ୍ଥିତି ମଧ୍ୟ ଯଦି ଆପଣ ୱିଣ୍ଡୋରେ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଇଏ ହେଉଛି ମହିଳାମାନଙ୍କର କ୍ୟୁ। 6000 ଲୋକ ଟିକେଟ୍ ପାଇବେ, ଜଣକା ଦୁଇଟି ଲେଖା କରି 12,000 ଟିକେଟ୍ ବିକ୍ରି ହେବ। କିନ୍ତୁ ମହିଳାମାନଙ୍କ ସଂଖ୍ୟା ଯଦି କହିବା, ସେମାନଙ୍କ ସଂଖ୍ୟା ପାଖାପାଖି 8ରୁ 10 ହଜାର ହେବ। ତେଣୁ ଏ କ୍ୟୁ ଏମିତି ଧାଡ଼ି ରହିଛି ପାଖାପାଖି ଆଉ 200 ମିଟର ପର୍ଯ୍ୟନ୍ତ। ତେଣୁ ଇଏ ବାକି ରହିଲା ପୁରୁଷମାନଙ୍କର କ୍ୟୁ। ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ କିମ୍ବା କର୍ପୋରେଟ୍ ବକ୍ସ, ଯେଉଁ ହାଇ ଭ୍ୟାଲୁର ଟିକେଟ୍ ରହିଛି, ତା ପାଇଁ କି ଟିକେଟ୍ କାଉଣ୍ଟର ରହିଛି। ଏଠି ଟିକେ ଭିଡ଼ କମ୍ ରହିଛି, କାରଣ ଏତେ ଟଙ୍କା ଦେଇ ଟିକେଟ୍ ବହୁତ କମ୍ ଲୋକ ନେଇଥାନ୍ତି। ଭାଇନା, କେତେ ସମୟ ଧରି ଆସିଲେଣି ଏବଂ ସକାଳୁ ରାତି ନିଦ୍ରା ହେଇକି ବି ସକାଳୁ ଆପଣଙ୍କ ମୁହଁରେ ହସ ରହିଛି?
ଆଜ୍ଞା, କ'ଣ କରିବା, ଗୋଟେ ଖେଳ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛି, ତେଣୁକରି ସେଥିପାଇଁ ଏତେ ଦିନ ପରେ, ଏତେ ବର୍ଷ, 4-5 ବର୍ଷ ପରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଉଛି, ତେଣୁକରି ଗୋଟେ ମନରେ ଉତ୍ସାହ ଅଛି। ସେଥିପାଇଁ ଆମେ ରାତିରୁ ଆସି ଛିଡ଼ା ହେଇଛୁ। ଆମେ ରାତି 3ଟାରୁ ଛିଡ଼ା ହେଇଛୁ।
ଆପଣ କେତେବେଳେ ଆସି ପହଞ୍ଚିଲେ, କେମିତି କ'ଣ ଦେଖୁଛନ୍ତି?
6ଟା ବେଳୁ ଆସି ଛିଡ଼ା ହେଇଛୁ। ଭିଡ଼ ତ ପ୍ରବଳ, ଦେଖାଯାଉ କ'ଣ ହେଉଛି, ଟିକେଟ୍ ମିଳୁଛି କି ନାହିଁ ତା ଭାଗ୍ୟର କଥା।
ତେଣୁ ଭିଡ଼ ବହୁତ ରହିଛି, କିଏ ରାତି 3ଟାରୁ, କିଏ 6ଟାରୁ ଆଜି ଛିଡ଼ା ହେଇଛନ୍ତି। ତେଣୁ ଇଏ ହେଉଛି ହାଇ ଭ୍ୟାଲୁର ଟିକେଟ୍ ଯୋଉ ବିକ୍ରି ହୁଏ ସେ କାଉଣ୍ଟର ସାମ୍ନାର ଦୃଶ୍ୟ ଏବଂ ଏଠି ଏତିକି ଭିଡ଼ ରହିଛି, ଚିନ୍ତା କରନ୍ତୁ ଗ୍ୟାଲେରୀ ଟିକେଟ୍ ଯାହାର ଦାମ ଆରମ୍ଭ ହେଉଛି 700 ଟଙ୍କାରୁ, ତାର ସ୍ଥିତି କେମିତି ଥିବ। ଏବଂ ଯଦି ଏଇ କାଉଣ୍ଟର କଥା କହିବା, 6000ଠୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଟିକେଟ୍ ରହିଛି, ଏସି ବକ୍ସ କଥା କୁହନ୍ତୁ କିମ୍ବା କର୍ପୋରେଟ୍ ବକ୍ସ କଥା କୁହନ୍ତୁ, ନ୍ୟୁ ପାଭିଲିୟନ, ସେସବୁ ଦାମୀ ଟିକେଟ୍ ଏଠି ଉପଲବ୍ଧ ରହିଛି ଏବଂ ସେଥିପାଇଁ କି ଇଏ ରହୁଛି ପୁରୁଷମାନଙ୍କର କ୍ୟୁ ବାଇ କ୍ୟୁ। କିନ୍ତୁ ଏଇ ଯେଉଁ ବାଁ ପଟେ ଡାହାଣ ପଟେ କ୍ୟୁ ଦେଖୁଛନ୍ତି ମହିଳାମାନଙ୍କର, ଏ କ୍ୟୁ ରହିଛି ଗ୍ୟାଲେରୀ ଟିକେଟ୍ ପାଇଁ କି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଖେଳ ଦେଖିବେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା, ଆମେ ମଧ୍ୟ ଭିଡ଼ ଦେଖିପାରୁଛୁ।
ମ୍ୟାଡାମ, ଟିକେଟ୍ ପାଇବେ ଆଶା ରହିଛି?
ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ଏକ ପ୍ରକାର କ୍ରିକେଟ ଦେଖିବା ପୂର୍ବରୁ ଯେଉଁ ଟିକେଟ କାଟିବା ପାଇଁ କାଉଣ୍ଟରରେ ଆଜି 9ଟା ବେଳେ ଠିକ୍ ଟିକେଟ ବିକ୍ରି ଆରମ୍ଭ ହେବ, ସେଥିପାଇଁ ଭିଡ଼ ଲଗାଇ ଅପେକ୍ଷା କରି ରହିଛନ୍ତି। ଲମ୍ବା ଲାଇନ୍ ଲାଗିଛି, ପାଖାପାଖି 7ରୁ 8 ହଜାର ଲୋକ ମଧ୍ୟ ଲାଇନ୍ରେ ଠିଆ ହୋଇଛନ୍ତି। ଖାଲି ମହିଳା 7ରୁ 8 ହଜାର ଠିଆ ହୋଇଛନ୍ତି। ପୁରୁଷଙ୍କ ପଟେ ଯେଉଁ ଲାଇନ୍ ରହିଛି, ସେଠି ତ ଆହୁରି ଅଧିକ ଭିଡ଼ ରହିଛି। 10,000 ଅଧିକ ଲୋକ ସେଠି ଅପେକ୍ଷା କରି ରହିଛନ୍ତି, କିନ୍ତୁ କାଉଣ୍ଟରରେ ମାତ୍ର 12,000 ଟିକେଟ୍ ବିକ୍ରି ପାଇଁ ଅଛି। ତେଣୁ ଟିକେଟ୍ କାଉଣ୍ଟର ଖୋଲିବା କ୍ଷଣି ହିଁ ଅଳ୍ପ ସମୟ ଭିତରେ ମଧ୍ୟ ଟିକେଟ୍ ସରିଯିବ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ କିଏ ଟିକେଟ୍ ପାଉଛି, କିଏ ନ ପାଉଛି, ସେଥିପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଛି। ସେଥିପାଇଁ କିଏ ରାତିରୁ ଲାଇନ୍ରେ ଠିଆ ହୋଇଛି ତ କିଏ ରାତି 3ଟାରୁ ଆସି ଲାଇନ୍ରେ ଅପେକ୍ଷା କରି ରହିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ।